ବିଧାୟକଙ୍କ ଉଦ୍ୟମକ୍ରମେ ସାହାପୁର କେଉଟ ଲଗୁଆ କଚେରୀ ଗାଁ କଳାମାଟିଆ ଖରସ୍ରୋତା ନଦୀବନ୍ଧ ରାସ୍ତା ପାଇଁ 18 କୋଟି ଟଙ୍କା ମଞ୍ଜୁର। ଦୀର୍ଘ ଦିନର ଦାବି ହୋଇ ଆସୁଥିବା ଓ ଅସୁବିଧାର ସମ୍ମୁଖୀନ ହୋଇ ନଦୀବନ୍ଧରେ ଯାତାୟାତ କରୁଥିବା ରସୁଲପୁର, ଯାଜପୁର ଓ ବରୀ ବ୍ଲକରେ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଜନସାଧାରଣଙ୍କ ସୁବିଧା ପାଇଁ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ପ୍ରଚେଷ୍ଟା ଫଳରେ ରସୁଲପୁର ବ୍ଲକର କେଉଟ ଲଗୁଆଠାରୁ ଖରସ୍ରୋତା ନଦୀବନ୍ଧର ଦକ୍ଷିଣ ପାର୍ଶ୍ୱରେ ବିଶିପଡ଼ା, ବାହାଦଲପୁର, ଘୋଳପୁର, କଚେରୀ ଗାଁ, ରାଜଘାଟ, କବୀରପୁରଠାରୁ କଳାମାଟିଆ ପର୍ଯ୍ୟନ୍ତ ନଦୀବନ୍ଧର ରାସ୍ତାର ଦୀର୍ଘ 11 ବାଇ 320 କିଲୋମିଟର ରାସ୍ତାର ସମ୍ପ୍ରସାରଣ, ୱାଲ୍ ଡ୍ରେନ୍ ନିର୍ମାଣ, ରାସ୍ତା ମଜବୁତ ପାଇଁ ଆର୍ ଆଣ୍ଡ ବି ପାଣି କୋଇଲି ବିଭାଗ ମାଧ୍ୟମରେ କାର୍ଯ୍ୟ କରାଯିବାକୁ 18 କୋଟି 45 ଲକ୍ଷ 13 ହଜାର ଟଙ୍କା ମଞ୍ଜୁର ହୋଇଛି। ଏହି ରାସ୍ତାଟିରେ ପ୍ରାୟ ଦୈନିକ 30,000 ଉର୍ଦ୍ଧ୍ୱ ବ୍ୟକ୍ତି ଚଳାଚଳ କରିଥାନ୍ତି। କୃଷି କାର୍ଯ୍ୟ ଏବଂ କୃଷି ଉତ୍ପାଦିତ ଦ୍ରବ୍ୟର ବିକ୍ରି ପାଇଁ ରାସ୍ତାଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦୀର୍ଘ 3 ବର୍ଷ ଧରି ଏହି ରାସ୍ତାର ଅବସ୍ଥା ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା। ପାଣିକୋଇଲି ଆର୍ ଆଣ୍ଡ ବିର ଅଧୀକ୍ଷଣ ଯନ୍ତ୍ରୀ କମଲ କୁମାର ସ୍ୱାଇଁଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ରାସ୍ତାର ଟେଣ୍ଡର ପ୍ରକାଶ ପାଇବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି ରାସ୍ତା ପ୍ରକଳ୍ପ ପାଇଁ ରସୁଲପୁର ବିଜେପି, ଯାଜପୁର ବିଜେପି ପକ୍ଷରୁ କୋରେଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କୁ ଧନ୍ୟବାଦ ପ୍ରଦାନ କରାଯିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଖବର ଜଣାପଡ଼ିବା ପରେ ସ୍ଥାନୀୟ ଜନସାଧାରଣଙ୍କ ମହଲରେ ଖୁସିର ଲହରୀ ପ୍ରକାଶ ପାଇଛି। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏ ଅଞ୍ଚଳର ଜଣେ ବାସିନ୍ଦା ଏବଂ ଏ ଅଞ୍ଚଳ ବାସିନ୍ଦା ତରଫରୁ ମୁଁ ବିଧାୟକ ଆକାଶ ଦାସଙ୍କୁ ଧନ୍ୟବାଦ ଜଣାଉଛି। ଦୀର୍ଘ ଦିନର ଆଶା ପୂରଣ ହେବାକୁ ଯାଉଛି। ଏଇ ଯେଉଁ ନଦୀବନ୍ଧ ଯୋଜନାଟି ତିନୋଟି ବ୍ଲକ ବା 15ଟି ପଞ୍ଚାୟତକୁ ସଂଯୋଗୀକରଣ କରୁଥିବା ଏବଂ ଲୋକମାନଙ୍କୁ ବହୁତ ଉନ୍ନତି ହେବ। ତା ତରଫରୁ 18 କୋଟି 35 ଲକ୍ଷ 13 ହଜାର ଟଙ୍କାର ଯେଉଁ ମଞ୍ଜୁର କରାହେଇଛି, ସେଥିପାଇଁ ଆମ ସମସ୍ତ ଏ ଅଞ୍ଚଳବାସୀ ଆକାଶ ଦାସ ନାୟକ ବା ପୁରୀ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଇଏ ଗତ ସରକାର ଅମଳରେ ଏ କାର୍ଯ୍ୟଟି ଅସମ୍ପୂର୍ଣ୍ଣ ହୋଇ ପଡ଼ିଥିଲା। ଏ ନଦୀବନ୍ଧ କେବଳ ମାନେ ବନ୍ୟାକୁ ନିୟନ୍ତ୍ରଣ ପାଇଁ ନୁହେଁ, ଏଟା ଗମନାଗମନ ଏ ଅଞ୍ଚଳର ଲୋକମାନଙ୍କ ପାଇଁ ଏଟା ଗୋଟେ ଲାଇଫ୍ ଲାଇନ୍। ଯାହା ହଉ, ଏଠି ଏଇ ରାସ୍ତାର ବିଭାଗ ବଦଳିଗଲା, ଏଟା ଇରିଗେସନରୁ ବଦଳିଗଲା ଆର୍ ଆଣ୍ଡ ବିକି। ଏଇଟା ଗୋଟେ ମଧ୍ୟ ମାନେ ବିଳମ୍ବ ହେବାର ଗୋଟେ କାରଣ। ଯାହା ହଉ, ଏଇ ଜନସାଧାରଣଙ୍କର ପ୍ରାୟ ଧରନ୍ତୁ ଧର୍ମଶାଳା ବ୍ଲକ, ପୁରୀ, ଯାଜପୁର ନା ରସୁଲପୁର ବ୍ଲକ, ଯାଜପୁର ବ୍ଲକ ଆଉ ବରୀ ବ୍ଲକର, ଏଇ ଚାରୋଟି ବ୍ଲକର ପ୍ରାୟ 25-30 ହଜାର ଲୋକ ଏଇ ରାସ୍ତା ଦେଇ ଉପକୃତ ହୁଅନ୍ତି ଗମନାଗମନରେ। ତେଣୁ ଏ କଥାକୁ ଆମର ମାନ୍ୟବର ବିଧାୟକ କୋରେଇ ଆକାଶ ଦାସ ନାୟକ ଉପଲବ୍ଧି କରିଥିଲେ। ତାଙ୍କୁ ମଧ୍ୟ ଆମେ ଏଇ ବିଷୟରେ ମଧ୍ୟ ଅନେକ ସମୟରେ କହିଛୁ। ସେ ଯାହା ହଉ, ନିଜର ଉଦ୍ୟମ ଫଳରେ ଆଜି ଗୋଟେ ଫଳବତୀ ହେବାକୁ ଯାଉଛି। 8/6/2026 ତାରିଖରେ ଏ ରାସ୍ତାର ଟଙ୍କାର ଯେଉଁ ଅନୁମୋଦନ ହେଇଛି 18 କୋଟି 45 ଲକ୍ଷ ଟଙ୍କାର, ଏଟାକୁ ପ୍ରଶାସନିକ ମଞ୍ଜୁରୀ ମିଳିଛି 8/6 ତାରିଖରେ ଚିଠି ଅନୁସାରେ, ଯାହା ସରକାର ଚିଠି ଅଛି। ଏଟା ଖୁବ୍ ଶୀଘ୍ର ଟେଣ୍ଡରକୁ ଯିବ, ରାସ୍ତା ନିଶ୍ଚୟ ଭଲ ହେଇଯିବ। ଆଉ ଲୋକମାନଙ୍କର ଦାବି, ଲୋକମାନେ ଯେଉଁ ହଇରାଣ ହେଉଥିଲେ, ସେଇଟା ପୂରଣ ହେବ ତାଙ୍କର। ଆଉ ଆଶା କରୁଛୁ, ଆମେ ଏ ଅଞ୍ଚଳବାସୀ ତରଫରୁ ଆମେ ବର୍ତ୍ତମାନ ମାନ୍ୟବର ବିଧାୟକ କୋରେଇଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ଯିଏ ଲୋକଙ୍କ ସମସ୍ୟାକୁ ଠିକ୍ କରିବାରେ, ସମାଧାନ କରିବାରେ ତତ୍ପର ରହିଛି।
ଇଏ ଯେଉଁ କେଉଟ ଲଗୁଆ ପାଖରୁ ସାହାପୁର ପାଖରୁ ଯେଉଁ ନଦୀ ବନ୍ଧ ଯେଉଁଠି ରାଜଘାଟ ପର୍ଯ୍ୟନ୍ତ ଯାଇଛି, ଏ ତିନୋଟି ବ୍ଲକକୁ କଭର କରୁଛି, ଯାଜପୁର, ବରୀ, ରସୁଲପୁର। ୟା ଭିତରେ ଏ ଗମନାଗମନ ପାଇଁ ଆର ଯେଉଁ ଅସୁବିଧା ଥିଲା, ବର୍ତ୍ତମାନ ତାକୁ ଆମର ମାନ୍ୟବର ବିଧାୟକ କୋରେଇ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ତାଙ୍କର ପ୍ରଚେଷ୍ଟା ଫଳରେ ଏ ଆଶା, ସାଧାରଣ ଲୋକଙ୍କର ଆଶା ପୂରଣ ହେବାକୁ ଯାଉଛି। 18 କୋଟି 45 ଲକ୍ଷ 23 ହଜାର ଟଙ୍କା ଯେଉଁ ସାଙ୍କସନ୍ ହେଇଛି, ନିଶ୍ଚିତ ଭାବରେ ଆ ଦ୍ୱାରା ଏ ଅଞ୍ଚଳର କୃଷିଜୀବୀ ଜନସାଧାରଣ, ବିଦ୍ୟାର୍ଥୀ, ଛାତ୍ରଛାତ୍ରୀ କଲେଜ ଯିବା, ମେଡ଼ିକାଲ ଯିବା, ସବୁ ବିଭିନ୍ନ କାର୍ଯ୍ୟରେ ଯେଉଁ ଯାଉଛନ୍ତି, ସେମାନଙ୍କ ନିଶ୍ଚିତ ଭାବରେ ଖୁବ୍ ଆଶା ପୂରଣ ହେବ। ଖୁବ୍ କମ୍ ସମୟରେ ସେମାନେ ଯାଇ ପହଞ୍ଚି ପାରିବେ। ଆଗରୁ ଏଇ ରାସ୍ତାରେ କୌଣସି ଲୋକର ଦେହ ଖରାପ, ଅସୁସ୍ଥ ହେଇଗଲା ମାତ୍ରେ ଯିବା ଭାରି ଅସମ୍ଭବ ହେଉଥିଲା। ଏ ଦୀର୍ଘ ଦିନର ଦାବି ଥିଲା। ଇଏ ନଦୀବନ୍ଧ ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟରୁ ଆର୍ ଏନ୍ ବି ଯାଇଥିଲା, ତେଣୁ ଟିକେ ଲେଟ୍ ହେଇଛି। ତା ସତ୍ତ୍ୱେ ବି ବିଧାୟକଙ୍କର ଯେଉଁ ଅକ୍ଳାନ୍ତ ଚେଷ୍ଟା, ପରିଶ୍ରମ ଫଳରେ ଆଜି ଆମେ ଏଇ କାର୍ଯ୍ୟ ହେବାକୁ ଯାଉଛି। ତେଣୁ ତାଙ୍କୁ ସର୍ବପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏ ଅଞ୍ଚଳ ତରଫରୁ, ଜନସାଧାରଣଙ୍କ ତରଫରୁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଦେଉଛୁ।